ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁର୍ନବାର ନିର୍ବାଚିତ ନକରିବା ଉଚିତ। ଏଥିରେ ମୁଁ ସହମତ। ଗୋଟେ କଥା ଅଛି, ଶୈତାନର ବେଦପାଠ। ପାର୍ଲାମେଣ୍ଟରେ କିଛି କଥା କହିଦେଲେ କଂଗ୍ରେସ ମେମ୍ବର କିମ୍ବା ଇଣ୍ଡିଆ ଗ୍ରୁପ୍ ଅଫ୍ ପାର୍ଟିଜ୍ ତାଙ୍କୁ ସସ୍ପେଣ୍ଡ କରାଯାଉଛି। କାଲି ଡାଲି ଫୋପାଡ଼ିଲେ, ଏଠି ଯଦି ସେମାନେ ସସ୍ପେଣ୍ଡ ହେଲେ କାହାକୁ ଦୋଷ ଦେବେ? ଏବଂ ପାର୍ଲାମେଣ୍ଟରେ ଯାବତୀୟ ଭାଷାରେ ଗାଳି ଦେଉଛନ୍ତି ଏନ୍ଡିଏର ସଦସ୍ୟମାନେ ବିରୋଧୀ ଦଳକୁ, ଅତି କଦର୍ଯ୍ୟ ଭାଷାରେ ଗାଳି ଦେଉଛନ୍ତି। ତ ଏଇଠି ତାଙ୍କୁ ଯଦି କିଏ କହିଲେ, କିଛି ଅପଶବ୍ଦ ବ୍ୟବହାର କଲେ, ତାହେଲେ କାହାକୁ ଆମେ ଦୋଷ ଦେବା? କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଥିଲା, ମୋ ବିରୁଦ୍ଧରେ ବି ତ କରାଯାଇଥିଲା। ତାହେଲେ ସେଥିରେ କିଏ ମ୍ୟାନେଜ ହେଇଛି? ବିଜେପି ବାଲା ମ୍ୟାନେଜ ହେଇଛନ୍ତି। ଏବଂ ବିଜେପି ଯଦି କହିବ ଆମେ ୱେଲକୁ ଗଲୁ, ଆମ ପଛରେ କଂଗ୍ରେସ କାହିଁକି ଆମର ପଛୁଆଲ ହେଲାନି, ସେଇଟା ଥିବା ସ୍ୱପ୍ନ। ଆମେ ଆମ ଢଙ୍ଗରେ ବିରୋଧ କରୁଛୁ, ସେ ତାଙ୍କ ଢଙ୍ଗରେ ବିରୋଧ କରୁଛନ୍ତି। ସିଏ ଯାହା କହୁଛନ୍ତି ଉପହାର ଦେଇଛନ୍ତି, ସମସ୍ତେ ଦେଖିଛନ୍ତି ଉପହାର ଦେଇଛନ୍ତି କି ଫୋପାଡ଼ିଛନ୍ତି, ବିଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଇପାରେ। କିନ୍ତୁ ସେଇଥିପାଇଁ ମୁଁ କହିଲି ପାର୍ଲାମେଣ୍ଟରେ କ'ଣ ହେଉଛି? ପାର୍ଲାମେଣ୍ଟରେ ଯେତେବେଳେ ଶବ୍ଦ ବ୍ୟବହାର କରାଯାଉଛି, କଠୋର ଶବ୍ଦ, ସେଇ ସମୟରେ ତ ସସ୍ପେଣ୍ଡ କରାହେଉଛି।